ଲବ ହାଁସଦାଙ୍କ ବିବାଦକୁ ନେଇ ମୁହଁ ଖୋଲିଲେ ମୋ ଟ୍ରାଭେଲର ଟିମ୍। ଲବଙ୍କୁ ନେଇ କହିଲେ ଏମିତି କିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ସବୁକିଛି ଖୋଲି ଯାଇଛି। ତେବେ ଏହି ମାମଲାକୁ ନେଇ ମଧ୍ୟ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଲବ ହାଁସଦା ବିବାଦକୁ ନେଇ ମୋ ଟ୍ରାଭେଲର ଟିମ୍ ପକ୍ଷରୁ ବିବୃତ୍ତି ଦିଆଯାଇଛି, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଖୋଦ୍ ଲବ ହାଁସଦା। ଏଥିରେ ମୋ ଟ୍ରାଭେଲର ଟିମ୍ ପକ୍ଷରୁ କୁହାଯାଇଛି, ଏହି ଘଟଣା ପାଇଁ ଆମେ ବହୁତ ଦୁଃଖିତ। ଲବ ମଧ୍ୟ ଏବେ ବହୁତ କଷ୍ଟରେ ଅଛନ୍ତି। ଏପରି ସମୟରେ ଲବଙ୍କ ପ୍ରତି ଦରକାର ସ୍ନେହ, ଶ୍ରଦ୍ଧା ଓ ସମର୍ଥନ। ଶୀଘ୍ର ଆମେ ସତ ସମସ୍ତଙ୍କୁ ଜଣାଇବୁ। ପ୍ରମାଣ ସହିତ, ସ୍ପଷ୍ଟତାର ସହିତ ସତ୍ୟ ପଦାକୁ ଆସିବ। ଲବ ହାଁସଦା କେଉଁଠି ଲୁଚି ନାହାନ୍ତି, ସେ ସାମ୍ନାକୁ ଆସିବେ। ସବୁ ସତ କଥା ସଚ୍ଚୋଟତାର ସହିତ ସମସ୍ତଙ୍କୁ କହିବେ। ସମ୍ମାନର ସହିତ ସମସ୍ତଙ୍କୁ ସବୁ ଜଣାଇବେ। ଏଥିପାଇଁ ସେ କିଛି ଦିନ, କିଛି ସମୟ ନେଇ ନିଜକୁ ପ୍ରସ୍ତୁତ କରୁଛନ୍ତି। ଏପରି ସମୟରେ ହଠାତ୍ କ'ଣ କହିଲେ ତାହା ଭୁଲ ବୁଝାମଣା ସୃଷ୍ଟି କରିପାରେ, ଭଲ ବଦଳରେ କ୍ଷତି ହୋଇପାରେ। ଏପରିକି ସତ୍ୟରେ ବି ଅସମ୍ମାନ ହେବ। ତେଣୁ ମନରେ ନିଜେ ନିଜେ କିଛି ନ ଭାବିବାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ସତ୍ୟ ସାମ୍ନାକୁ ଆସିବ, କିନ୍ତୁ ଜୋର ଶବ୍ଦ ନ କରି ଶାନ୍ତ ସ୍ପଷ୍ଟତାର ସହିତ ତଥ୍ୟ ନେଇ ଆସିବ। ସେତେ ଦିନ ଯାଏଁ ଲବଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ମୋ ଟ୍ରାଭେଲର ଟିମ୍ ତରଫରୁ ଅନୁରୋଧ କରାଯାଇଛି। ଲବଙ୍କ ପଛରେ ସେମାନେ ଠିଆ ହୋଇଥିବା ବି କହିଛନ୍ତି। କୌଣସି କଥା ନିଜ ମନରେ କଳ୍ପନା ନ କରି ଲବଙ୍କୁ ସମର୍ଥନ କରିବାକୁ ମୋ ଟ୍ରାଭେଲର ଟିମ୍ ପକ୍ଷରୁ ଆହ୍ୱାନ କରାଯାଇଛି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସନ୍ଦେହ ଘେରକୁ ଆସିଛନ୍ତି ଲବ। ଲବଙ୍କ ବିରୁଦ୍ଧରେ ବେଙ୍ଗାଲୁରୁର HSR layout ଥାନାରେ ଅଭିଯୋଗ କରିଛନ୍ତି ପ୍ରେମିକା ସଲୋମୀଙ୍କ ଭାଇ। ତେବେ ଲବ ଏଭଳି ବିବାଦରେ ପଡ଼ିବା ପରେ ମୁହଁ ଖୋଲିଛନ୍ତି ମୋ ଟ୍ରାଭେଲର ଟିମ୍। Report, SGTV ଓଡ଼ିଆ।